ଜାଣିନି।
ଆବେ ହାରାମି, ସେ ଚକରଟା और କେହି ନୁହଁ, ମୋର ବେଟି, ମାନେ ତୋର ବହେନର ସୋହର ଅଛି, ବୁଝିପାରୁନୁ ଚେକର? ବେଟି, ଚାଲ ଚାଲ, ଟିକେ କ୍ଲାସ୍ କରିବା ଚାଲ।
ଭାଇ, ଆପଣଙ୍କ ବାପା କଣ ଏମିତି ଘୋଷ କଣ କହିଗଲେ, ମୁଁ ତ କିଛି ବୁଝିପାରିଲିନି।
ଆରେ ନାଇଁ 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 ନାଇଁ, ଆରେ ତମର କିଛି ବୁଝିବା ଦରକାର ନାହିଁ। ତମର ଏବେ ଗୋଟିଏ ଜିନିଷ ଦରକାର, ସେଇଟା ହଉଛି ଖାଦ୍ୟ। ତମେ ଏଇଠି ବସ, ମୁଁ ତମେ ଖାଦ୍ୟ ପଠେଇ ଦଉଛି। ଏଇଠି ବସ। ହଁ।
ଆରେ ତୋର କଣ ହେଲା? କାଇଁ କାନ୍ଦୁଛୁ? ଭୋକ ଲାଗୁଛି? ଖାଇବୁ? କାନ୍ଦୁ ନାଇଁ ବାବା, କାନ୍ଦୁ।
ଖାଇବା ନିଅ।
ତମେ ଏଠି? ଏଇ ଟିକେ ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି?
ହଁ।
ଯା ହଉ, ଏତେ ସହଜରେ ମୁଁ ତମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ତମର ଏଇ ଛୁଆଟା?
ମୋ ସ୍ୱାମୀଙ୍କର।
ମାନେ ଛୁଆଟା ମୋର?
ନା! ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା।
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ଆଜି ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ଏମିତି କଲ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ମାନେଟା ଏଇଆ ଯେ ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି, ଯାଇଥିଲି ଆମ ଘରେ ପୂଜା ପାଉଥିବା ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋର ଏ ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା, ସେ ମୂର୍ତ୍ତି ଆଣି ନଦେଲେ ସେମାନେ ମୋ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତମେ?
ହଁ ବର୍ଷା, ଆରେ ଏମାନେ ମଣିଷ ନୁହନ୍ତି, ଗୋଟେ ଭୟଙ୍କର ଡାଇନେସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଇଟା ନର୍କ, ତାହେଲେ ଏଠୁ ଚାଲିଯାଉନ କାହିଁକି?
କୁଆଡ଼େ ଯିବି? କେମିତି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ ମୁଁ। ହେଲେ ବର୍ଷା, ତମେ ଏଠି କେମିତି ଆସିଲ?
କେବଳ ତମ ପୁଅ ଧରମା ପାଇଁ।
ବର୍ଷା, ମୋର ପୁଅ ହେଇଛି, ପୁଅ ହେଇଛି ମୋର। ହେ ଜଗନ୍ନାଥ, ଦେଖ ପ୍ରଭୁ, ତମରି କରୁଣାରୁ ମୁଁ ବାପା ହେଇଛି, ବାପା। ଏ ବର୍ଷା, ଡେରି କରନି, ମୋ ପୁଅକୁ ମତେ ଟିକେ ଦିଅ, ମୁଁ ତାକୁ ଟିକେ ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ?
ବର୍ଷା।
କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟେ ଆସିଲେ ଜେଜେ ବାପା, ଜେଜେମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡ଼ନ୍ତି। ହେଲେ ମୋ ପୁଅଟା ଯେ ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋଛକିରେ ଠିଆ କରେଇଦେଲା କାହିଁକି?
କାହିଁକି ନା ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢ଼େଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ଏଇ ବର୍ଷା, ଏସବୁ ପାଇଁ ଦାୟୀ ହଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋଛକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ପୁଅଟା ଆଜି ଖାଇବାକୁ ନ ପାଇ 12 ଥର।
ପାପର ଆମେ ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି କଳା ଛୁଆ ବି କଥା ବୁଝିପାରେ। ଆସୁ ବର୍ଷା, ଆମେ କରୁଥିବା ଭୁଲ ପାଇଁ ପରସ୍ପର କାନ ଧରା ଧରି ଉଠ ବସେଇ ଆମେ ପାପର ପ୍ରାୟଶ୍ଚିତ କରିବା। ଆସୁ ବର୍ଷା, ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି। ଆସ। ଏକ,
ଦୁଇ,
ତିନି।
ଭୁଲ କରି ବାପା ମାଗୁଛନ୍ତି ପୁଅକୁ କ୍ଷମା। କୁଆ କୁଆ କାନ୍ଦି ପୁଅ ତାଙ୍କୁ ପୁଣି ଦଉଛି କ୍ଷମା। ଏମିତିକା ଦୃଶ୍ୟ, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟକ। ଏମିତିକା ଦୃଶ୍ୟ, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟକ। ଲେଖିଛି ସେ ଭାଗ୍ୟର ବିଧାତା। ଓ।
କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ! ବର୍ଷା, ତମେ ମତେ ଖୁସି କରେଇଦେଲ। ବର୍ଷା, ଖୁସି କରେଇଦେଲ ମତେ।
ଆଉ ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ଆରେ, ମୁଁ ତ ଆଜି ମୋ ନିଜ ଭିତରେ ନାହିଁ, ତମକୁ କି ଖୁସି ଦେବି? ତମେ କଣ ଜାଣିନ, ମୋ ଖୁସିର ଜାହାଜଟା ଧର୍ମାନ୍ଧତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ତାକୁ ଆଉ ପାଉନି। ହେଲେ ମୁଁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯୋଉଦିନ ମୋ ଖୁସିର ଜାହାଜଟାକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ମଧ୍ୟରେ ଥିବା ସବୁ ଯାକ ଖୁସି ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାରେ ପିନ୍ଧେଇ ଦେବି ଖୁସିର ମଙ୍ଗଳସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ହେଲେ ତା ଆଗରୁ ମୋ ପୁଅକୁ ନେଇ ତମେ ଏ ନର୍କ ଉପରୁ ଚାଲିଯାଅ, ଚାଲିଯାଅ, ଶୀଘ୍ର ଯାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରୀରେ ରହୁଛନ୍ତି, ମୁଁ ଚାଲିଯିବି କେମିତି?
ବର୍ଷା,
ମୋ ବୋଉ କହୁଥିଲା, ବର୍ଷା ଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ସ୍ୱାମୀ ଠାରୁ।